ओ हे उनका सबका ନାମ ରେ। ଓମ୍ ହରି ଓମ୍ ହରି ବୋଲ ରେ। ଓମ୍ ହରି ଓମ୍ ହରି ରେ। ଓମ୍ ହରି ଓମ୍ ହରି ବୋଲ ରେ। ଓମ୍ ହରି ଓମ୍ ହରି। କଣ ଲୋକ ଚାହୁଁଛି, ଜୀବ ଚାହୁଁଛି ସତ୍ସଙ୍ଗ ଆସିବା ପାଇଁ, ପରନ୍ତୁ ଆସିପାରୁନି। ନ ଚାହୁଁଥିବା ଲୋକ ଆସିକି ବସୁଛି ସତ୍ସଙ୍ଗରେ। ହଁ ଭାଇ, ଇଏ ବି ସତ୍ୟ। ଅନେକ ଜାଗାରେ ଦେଖାଯାଉଛି, ଇଚ୍ଛା ନଥିବ ଲୋକ ଟାଣି ହେଇକି ପଳେଇ ଆସୁଛି। ଲୋକ ପାଖରେ ପଇସା ଅଛି, ଅନେକ ପଇସା ଅଛି।
ହରି ହରି
ସମସ୍ତେ ଏଠି ବାଲ୍ମୀକି ବନିଯିବେ ଯଦି ସତ୍ସଙ୍ଗ ନିଜ ଭିତରେ ଜୀବନରେ ଉତାରି ଦେବେ। ନାଇଁ, ଆମେ ସତ୍ସଙ୍ଗରେ ବସୁଛେ, କିନ୍ତୁ ସତ୍ସଙ୍ଗକୁ ଜୀବନରେ ଉତାରୁ ନାହାନ୍ତି। ପରବର୍ତ୍ତୀ ଅବସ୍ଥାରେ କହିବି କାହିଁକି ଆମେ ସତ୍ସଙ୍ଗକୁ ଜୀବନରେ ଉତାରୁ ନାହାନ୍ତି। ସତ୍ସଙ୍ଗରେ ବସୁଛେ, ଯଦି ଦସ୍ୟୁ ରତ୍ନାକର କେବଳ ନାରଦଙ୍କର ସଙ୍ଗ ପାଇକି ବାଲ୍ମୀକି ବନିଗଲେ। ନାରଦ ଗୋଟିଏ କଥା କହିଥିଲେ ସେଦିନ, ଆରେ ବାବା, ଜୀବନରେ ବହୁତ ମାରିଛୁ, ଏତେ ମାରିଛୁ ତାକୁ ଗଣନା କରି ହବନି, ତେଣୁ ତୁ ରାମ ନାମ ରାମ ନାମ ଜପ କର। ଯୋଉଟା କି ତା ପାଟିରେ ରାମ ରାମ ପଶି ନଥିଲା, କଣ ପଶିଥିଲା? ରାମ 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 ରାମ। ଶେଷରେ କଣ ହେଇଗଲା? ସେ ରାମ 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 ହେଇଗଲା। ଆଉ ଆପଣମାନେ ଏଠି ବସିଛେ ସମସ୍ତେ, ଯଦି ବେଦର ପ୍ରଣବକୁ ହୁଏତ ଆପଣମାନଙ୍କ ପାଖରେ ପଶୁନି, ପାଟିରେ ପଶୁନି, ଆମେ ସମସ୍ତେ କଣ କରିବା ନା ସେ ମରାମର ହବ। ଓମ୍ ହରି ଓମ୍ ହରି ବୋଲ ରେ। ସମସ୍ତେ ଆମେ ଓମ୍ ହରି କହିବା। ଶେଷରେ କଣ ହବ ନା ସତ୍ସଙ୍ଗ ଶେଷରେ ଯେତିକି ବାଲ୍ମୀକି ଦସ୍ୟୁ ରତ୍ନାକର ଅଛନ୍ତି ନା, ସମସ୍ତେ ରାମ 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 ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଯୋଉ ଛୋଟିଆ ଛୁଆଟି କହୁଛି ଓମ୍ ହରି ଓମ୍ ହରି ବୋଲ ରେ, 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 ଓମ୍ ହରି ଓମ୍ ହରି ବୋଲ ରେ,
ଓମ୍ ହରି ଓମ୍ ହରି ବୋଲ ରେ, ଓମ୍ ହରି ଓମ୍ ହରି ବୋଲ ରେ।
ପରମ ସୁଖଦାୟକ ଶାନ୍ତି ପ୍ରଦାୟକ, ପରମ ସୁଖଦାୟକ ଶାନ୍ତି ପ୍ରଦାୟକ,
ପରମ ସୁଖଦାୟକ ଶାନ୍ତି ପ୍ରଦାୟକ,
ଓ ହେ ଉନକା ସବକା ନାମ ରେ।
ଓମ୍ ହରି ଓମ୍ ହରି ବୋଲ ରେ, ଓମ୍ ହରି ଓମ୍ ହରି
ଓମ୍ ହରି ଓମ୍ ହରି ବୋଲ ରେ,
ଓମ୍ ହରି ଓମ୍ ହରି।
କଳିର ଚଳନ୍ତି ଠାକୁର ମହାପ୍ରଭୁ ସାରଥୀ ଦେବଙ୍କର ଅଭୟ ଶ୍ରୀଚରଣ ପାଦ ପଦ୍ମରେ ଦୀନ ଅକିଞ୍ଚନର ଅନନ୍ତ କୋଟି ପ୍ରଣାମ। ପ୍ରଭୁ ସାରଥୀ ଦେବଙ୍କର ଅପାର କୃପା, ବାଲେଶ୍ୱର ସାରଥୀ ପରିବାରର ସମସ୍ତ ଅନ୍ତେବାସୀଙ୍କର ଆପ୍ରାଣ ଚେଷ୍ଟା ପ୍ରଚେଷ୍ଟା, ସଦିଚ୍ଛା, ସତ୍ସଂକଳ୍ପ ସବୁକୁ ପାଥେୟ କରି ଆଜିର ଦିବ୍ୟ ଭ୍ରାମ୍ୟମାଣ ସତ୍ସଙ୍ଗ ଆମକୁ ପ୍ରାପ୍ତ ହେଇଛି। ବାର ବାର ଭଗବାନ ସାରଥୀଦେବ ଗୋଟିଏ କଥା ତାଙ୍କର ସତ୍ସଙ୍ଗରେ କୁହନ୍ତି। ଆପଣମାନେ ଅନେକ ସତ୍ସଙ୍ଗ ବସିଛନ୍ତି ମହାପ୍ରଭୁ ସାରଥୀ ଦେବଙ୍କର ଏବଂ ଅନେକ ଭ୍ରାମ୍ୟମାଣ ସତ୍ସଙ୍ଗ ମଧ୍ୟ ବସିଛନ୍ତି। ଭଗବାନ ସାରଥୀ ସତ୍ସଙ୍ଗ ଆରମ୍ଭରୁ ଗୋଟିଏ କଥା ବାରମ୍ବାର ପୁନରାବୃତ୍ତି କରନ୍ତି, କଣ ନା ପୁରୁଣା କଥାର ଆଲୋଚନା। ଆପଣମାନେ ଶୁଣିଥିବେ, ଆପଣମାନଙ୍କୁ ଗଢ଼ିଛନ୍ତି ଭଗବାନ ସାରଥୀଦେବ, ଦୁର୍ଲଭ ଜୀବନ କରିଛନ୍ତି, ମଣିଷ ଜୀବନ କରିଛନ୍ତି। ପ୍ରଥମ କୃପା ଆପଣମାନଙ୍କୁ କରିଛନ୍ତି ପ୍ରଭୁ, ମଣିଷ ଜୀବନ କରିଛନ୍ତି, ଶ୍ରେଷ୍ଠ ଜୀବନ ଦେଇଛନ୍ତି। ଦୁସରା କୃପା ସତ୍ସଙ୍ଗ ଦେଇଛନ୍ତି। ଦୁସରା କୃପା, ଯେଉଁ ସମୟରେ ଭଗବାନ ସାରଥୀଦେବ ଏ ଧରାଧାମରେ ଲୀଳା ରଚନା କରୁଛନ୍ତି, ଯେଉଁ ସମୟରେ ଅବତାର ନେଇଛନ୍ତି, ଆପଣମାନେ ଅହୋଭାଗ୍ୟ ତାଙ୍କ ଲୀଳାରେ ସାମିଲ ହେଇଛନ୍ତି।
ହରି ହରି ବୋଲ।
ଇଏ ଭଗବାନଙ୍କର ତିନିଟା କୃପା। ପ୍ରଥମ କୃପା ମଣିଷ କରି ଜନ୍ମ ଦେଇଛନ୍ତି, ଦୁସରି କୃପା ସତ୍ସଙ୍ଗ ଦେଇଛନ୍ତି। ସବୁ ଲୋକ ସତ୍ସଙ୍ଗ ଆସିପାରନ୍ତି ନାହିଁ। ଅନେକ ଲୋକ ଚାହୁଁଥିବେ ସତ୍ସଙ୍ଗ ଆସିବା ପାଇଁ, ଆସିପାରନ୍ତି ନାହିଁ। ଇଚ୍ଛା ଥିବ, ବାହାରେ ଥିବେ, ପରନ୍ତୁ ଆସିପାରନ୍ତି ନାହିଁ। କିନ୍ତୁ ଇଚ୍ଛା ନଥାଇ ବି ସତ୍ସଙ୍ଗକୁ ପଳେଇ ଆସେ।